ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରି ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର। ଆସନ୍ତାକାଲି 1 ଅଗଷ୍ଟ ଦିନେ ସରୁଛେ 15 ଜୁଲାଇ ଘୋଷିତ ଲକଡାଉନ। କାଲିନୁ ଆରମ୍ଭ ହେବା ନୂଆ କରୋନା ଗାଇଡ଼ଲାଇନ୍। ଆଗାମୀ ଦିନେ କରୋନା ତୃତୀୟ ଲହରୀକେ ଧ୍ୟାନରେ ରଖିକରି ନୂଆ ନିର୍ଦ୍ଦେଶ ଜାରି କରାହେଇଛେ। ଆଗର ବାଗିର ରାତି 8 ନୁ ସକାଳର 6 ଯାଏକ ରାତି କର୍ଫ୍ୟୁ ଜାରି ରହେବା। ଭୁବନେଶ୍ୱର, କଟକ, ପୁରୀରେ ଶନିବାର, ରବିବାର ସଟ୍ଡାଉନ୍ ରହେବା। ଧାର୍ମିକ, ରାଜନୈତିକ, ସାମାଜିକ ସମାବେଶ ମନା ଅଛେ। ସମୁଦ୍ର ତରା ଆଉ ପାର୍କ ଖୋଲାଯିବା। ଉକ୍ତ ନିର୍ଦ୍ଦେଶ 1 ସେପ୍ଟେମ୍ବର ଯାଏକ ଲାଗୁ ହେବା। ପ୍ରଦର୍ଶନୀ, ବାଣିଜ୍ୟ ମେଳା, ମହୋତ୍ସବ ବନ୍ଦ ରହେବା। ମଲ୍ ଆଦି ଖୋଲାଯିବା, କିନ୍ତୁ ଗ୍ରାହକ ସୀମିତ ସଂଖ୍ୟାରେ ରହିବେ। ହୋଟେଲ, ରେଷ୍ଟୁରାଣ୍ଟରେ 50% ଗ୍ରାହକ ବସିପାରବେ। ସିନେମା ହଲ୍ ଖୋଲବା, କିନ୍ତୁ ଦର୍ଶକ 50% ରହିବେ। ରାଜ୍ୟରେ ବସ୍ ଚଳାଚଳ ହେବା, କିନ୍ତୁ ଯେତେ ସିଟ୍ ସେତ୍କି ଯାତ୍ରୀ ବସବେ। ଧାର୍ମିକ ସଂସ୍ଥାନ ଖୋଲବାର ନିଷ୍ପତ୍ତି ଜିଲ୍ଲାପାଳମାନେ ନେବେ। ଶ୍ରୀମନ୍ଦିର, ଶ୍ରୀ ଲିଙ୍ଗରାଜ ମନ୍ଦିର ବାବଦ ପ୍ରଶାସନ ନିଷ୍ପତ୍ତି ନେବେ। ବିବାହ, ଶୁଦ୍ଧିକ୍ରିୟା ଆଗର ବାଗିର ହେବା। ନନ୍ଦନକାନନ, ଇନଡୋର ୱାଟର ପାର୍କ ଆଦି ଖୋଲା ଯାଇପାରବା। ସବୁ ସୂଚନା ଦେଇଛନ୍ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରତାପ ଜେନା।